ଆଜି ସକାଳୁ ବାପା କହିଲେ ଯେ ମୁଁ ଟିକେ ବାହାରକୁ ଯିବି, ଶୀଘ୍ର ଶୀଘ୍ର କାମ ସାରିଦେ। ମୁଁ କାମ ସାରିଲି, କ'ଣ ଗାଧେଇ ପାଧେଇ ରେଡ଼ି ହେଇସାରିଲା ବେଳେ ବାପା ବାହାରି ଗଲେ। ଆଉ ପୁଅକୁ ଖୁଆଇ ନାହିଁ, କିଛି ନାହିଁ। ଏପଟରେ କାଉ ମାନେ ବି ମୋତେ ବିଳମ୍ବ କରି ହେଇଗଲାଣି ବୋଲି କେମିତି ଆସିକି ଦେଖୁନାହାନ୍ତି ରାବୁଛନ୍ତି, ମା ମା, ମୋତେ କ'ଣ ଖାଇବାକୁ ଦେବନି? ଏପଟରେ ବଣି ଚଢ଼େଇ ବି କହୁଛି। ମୁଁ ସେଠୁ ବିସ୍କୁଟ୍ ଦୁଇଟା ଆଣି ତାଙ୍କ ଦୁଇ ଜଣଙ୍କୁ ଦେଇଦେଲି, ସେମାନେ ଖାଇଲେ। ଗୁଡୁ ବି ଏଠି ଦେଖିକି ବହୁତ ଖୁସି ହେଇଥିଲା, ଯେହେତୁ ତା ଜେଜେ ନଥିଲେ, ସେଥିପାଇଁ ତାଙ୍କର ଗୀତ ବଜେଇଥିଲି। ତାର ଫେଭରାଇଟ୍ ଗୀତ ହେଉଛି ଏଇଟା ଆମର ରସ ଜାମୁ ଡାଲି। ସେଇ ଗୀତଟା ବଜେଇ ବଜେଇ ତାକୁ ଖୁଆଉଥିଲି। ହଠାତ୍ ପୁଣି କଲ୍ ଆସିଲା କି ଆପଣଙ୍କର ଗୋଟେ ପାର୍ସଲ ଅଛି, ଯୋଉଟା ମୋ ସିଷ୍ଟର ଖୁସି ପଠେଇଥିଲେ, ଗୁଡୁର ବର୍ଥଡେ ଗିଫ୍ଟ। ଆଉ ସେଇଟାକୁ ଯାଇକି ଆମେ ପାର୍ସଲ ବାଲାଠୁ ନେଇକି ପଳେଇ ଆସିଲୁ। ଆସିକି ଦେଖିଲୁ ଯେତେବେଳେ, ମୁଁ କହିଲି, ଗୁଡୁ, ପରେ ଦେଖିବୁ, ଖାଇଦେଇକି ଶୋଇପଡ଼, ତାପରେ ମୋର କେତେ କାମ ଅଛି। ତାପରେ ସବୁଦିନ ପରି ସେ ଖାଇଦେଇ ସାରିଲା ପରେ ଶୋଇପଡ଼ିଲା। ଆଉ ମୁଁ ଚାଲିଗଲି ଠାକୁର ପୂଜା କରିବାକୁ, ଯେହେତୁ ମୁଁ କିଛି କାମ ଶୋଇଗଲା ପରେ ମୁଁ ତାପରେ କାମ ଆରମ୍ଭ କରିଦେଲି। ତାପରେ କ'ଣ ଭୋକ ଲାଗିଲା, ଯେହେତୁ ବାଇଗଣ ଟମାଟୋ ଟିକେ ପୋଡ଼ି ଦେଇକି ଭାବିଲି ଆଜି ବାଇଗଣ ଟମାଟୋ ଦଳା କରିକି ପଖାଳ ଟିକେ ଖାଇବି। ବହୁତ ଦିନ ହେଲା ପଖାଳ ଖାଇନି, ବାପା ନାହାନ୍ତି ଯେହେତୁ ଲୁଚି ଚୁପିକି ଖାଇଦେଲି। ଆଉ କ'ଣ, ବାପା ଥିଲେ ପାଟି କରିଥାନ୍ତେ। ଆଉ କ'ଣ, ଦଳା ଦଳି ହେଇସାରିଲା ପରେ ପାଟିରୁ ତ ନାଳ ପଡ଼ିଲା, ଆଉ ପଖାଳ ପେଟେ ଖାଇଦେଲି। ଓ ହୋ ହୋ, ପଖାଳ ମଜା ଆଉ କେହି ଦେଇପାରିବେନି। ଜୟ ଜଗନ୍ନାଥ।